ଜନ୍ମ ହେଲେ ମୃତ୍ୟୁ ତ ସୁନିଶ୍ଚିତ ଏବଂ ମୃତକର ଜନ୍ମ ନିଶ୍ଚିତ, କିନ୍ତୁ କିଏ କେତେ କାଳେ ଏ ପୃଥିବୀରେ ରହିବ କେହି କହିପାରିବେ ନାହିଁ। ଏହାର ଏକ ଉଦାହରଣ ସ୍ୱରୂପ ମେଥୁସେଲା ନାମକ ବୃକ୍ଷ କଥା କୁହାଯାଉଛି। ଏ ଗଛ ଗତ 4851 ବର୍ଷ ହେଲା ତିଷ୍ଠି ରହିଛି। ଅର୍ଥାତ୍ ଏ ଗଛ ଆଲେକ୍ଜାଣ୍ଡାର ବିଶ୍ୱ ବିଜୟ ଅଭିଯାନ ଦେଖିଛି, ଦେଖିଛି ମଧ୍ୟ ଇଂରେଜ ଓ ସ୍ପେନୀୟମାନଙ୍କ ଉପନିବେଶର ବିସ୍ତାର। ବାସ୍ତବ ପକ୍ଷେ ଏହା ଗୋଟିଏ ଦେବଦାରୁ ଗଛ, ଯାହା ଗ୍ରେଟ୍ ବେସିନ୍ ବ୍ରିସ୍କୋନ୍ ପ୍ରଜାତିର। ଏହା ମଧ୍ୟ ଦୁନିଆରେ ସବୁଠୁ ପୁରୁଣା ନନ୍କ୍ଲୋନାଲ ବୃକ୍ଷ, ଯାହାର ବୟସ ନିର୍ଦ୍ଧାରିତ କରାଯାଏ। ଏହା ମଧ୍ୟ ଦୁନିଆର ସବୁଠୁ ପୁରୁଣା ନଲକୁନାଲ ବୃକ୍ଷ, ଯାହାର ବୟସ ନିର୍ଦ୍ଧାରଣ କରାଯାଇଛି। ଆମେରିକା କାଲିଫର୍ଣ୍ଣିଆ ସ୍ଥିତ ୟେନୁ ନ୍ୟାସନାଲ ଫରେଷ୍ଟ ଅନ୍ତର୍ଗତ ପ୍ରାଚୀନ ବ୍ରିସିକୋନ୍ ପ୍ରାଇନ୍ ଜଙ୍ଗଲ ଭିତରେ କୌଣସି ଏକ ସ୍ଥାନରେ ଅଛି। ଏହାର ଠିକ୍ ଅବସ୍ଥିତିକୁ ଗୁପ୍ତ ରଖିଛି ଯୁକ୍ତରାଷ୍ଟ୍ର ଆମେରିକାର ବନ ବିଭାଗ। ସମୁଦ୍ର ପତନଠାରୁ ମାତ୍ର 3000 ମିଟର ଉଚ୍ଚତାରେ ଗଛଟି ଅଛି। ଏ ବୃକ୍ଷ ସମ୍ପର୍କରେ ବାଇବେଲର ମଧ୍ୟ ଉଲ୍ଲେଖ ଅଛି। ବାଇବେଲରୁ ଏହାର ନାମ ମେଥୁସେଲାହ ବୋଲି ଜଣାପଡ଼ିଛି। ବାଇବେଲ ରଚନା ବେଳେ ଏ ଅଦ୍ଭୁତ ବୃକ୍ଷ ବୟସ ହୋଇଥିଲା 969 ବର୍ଷ। 1957ରେ ଏଡମଣ୍ଡ ସୁଲମେନ୍ ଓ ଟମ୍ ହର୍ଲାନ ୟୁନୋ ରାଷ୍ଟ୍ରୀୟ ଉଦ୍ୟାନରେ ଏହା ସନ୍ଧାନ ପାଇଥିଲେ। ଗଛର ନମୁନା ପରୀକ୍ଷା କରିବା ପରେ ଜଣାପଡ଼ିଥିଲା ଖ୍ରୀଷ୍ଟପୂର୍ବ 2833ରେ ଏହାର ଅଙ୍କୁରଗମ ହୋଇଥିଲା। 1057 ପରଠାରୁ ଏହି ଗଛ ଉପରେ ଗବେଷଣା ଜାରି ରହିଲା। ବିଶେଷ କରି ଏହାର ବୟସ ନିର୍ଦ୍ଧାରଣ ତଥା ଏତେ ଦୀର୍ଘ ଜୀବନ ନେଇ ନିକଟରେ ଏକ ଗବେଷଣା ଜଣାପଡ଼ିଛି, ମେଥୁସେଲା ପ୍ରଜାତିର ବୃକ୍ଷ ଯେକୌଣସି ପାଣିପାଗରେ ତିଷ୍ଠି ରହିପାରେ। ଯେଉଁ ଉଚ୍ଚ ଭୂମିରେ ବିଶେଷ ବର୍ଷା ହୁଏ ନାହିଁ, କେବଳ ସେଇଠାରେ ହିଁ ଏ ପ୍ରଜାତିର ବୃକ୍ଷ ତିଷ୍ଠି ରହେ। ତେଣୁ ମେଥୁସେଲା ଶୀଘ୍ର ଶୀଘ୍ର ବଢ଼େ। ଅଙ୍କୁରୋଦ୍ଗମ ପରେ ପ୍ରଥମ 40 ବର୍ଷର ଗଛଟି ସବୁଜିମାରେ ପରିପୂର୍ଣ୍ଣ। ଧରିତ୍ରୀ ସହସ୍ରାଧିକ ବର୍ଷ ଧରି ବଞ୍ଚି ରହିଥିବା ଆହୁରି ଅନେକ ପ୍ରଜାତିର ଗଛ ଦେଖିବାକୁ ମିଳେ, କିନ୍ତୁ ମେଥୁସେଲା ପରି ଦୀର୍ଘଜୀବୀ ବୃକ୍ଷ କେଉଁଠି ଦେଖାଯାଏ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।